କଂଗ୍ରେସ ସବୁବେଳେ ଚାଷୀଙ୍କ ଉପରେ ସୁରକ୍ଷା ପାଇଁ ଆମେ ସବୁବେଳେ କହୁଛୁ। ଆଉ ବର୍ତ୍ତମାନ ବିଜେପି ଆଜି କରୁଛନ୍ତି, ଲୋକ ଦେଖାଣିଆ କରୁଛନ୍ତି। ଆଉ ବିଜେଡ଼ି ଆଉ ବିଜେପି ଏ ଦୁଇ ଜଣ ଏକା। ଆଉ ସରକାର ଯଦି ବର୍ତ୍ତମାନ ସରକାର ମନ୍ତ୍ରୀ ଗୋଟେ ଷ୍ଟେଟମେଣ୍ଟ ମାନେ ଶସ୍ତା ବାହାର କରୁଛନ୍ତି, ଯଦି ମଜୁଦ ଅଛି ରାଜ୍ୟ, ଯଦି ସାର ଯଦି ଅଭାବ ନାହିଁ, ଏ ଚାଷୀ ରାସ୍ତାରେ ରାଜରାସ୍ତାରେ ଠିଆ ହେଇକିରି ଲ୍ୟାମ୍ପସରେ, ପ୍ୟାକ୍ସରେ ଆଉ ସୋସାଇଟିରେ ଆଧାର କାର୍ଡ଼ ଦେଖେଇକିରି ମାସ ଦେଢ଼ ମାସ ହେଲାଣି ସାର ପାଉନାହାନ୍ତି। ତାହେଲେ ଯଦି ଗଚ୍ଛିତ ଅଛି, ମହଜୁଦ ଅଛି, ମନ୍ତ୍ରୀ କେଉଁ ଜାଗାରେ ରଖିଛନ୍ତି ନା କଳାବଜାରୀ କରିବାରେ ରାଜ୍ୟ ସରକାର ଇଙ୍ଗିତ କରୁଛନ୍ତି, କଳାବଜାରୀ ସୃଷ୍ଟି କରାଯାଉଛି, ଚାଷୀଙ୍କ ପାଇଁ ସାର ମିଳୁନାହିଁ। ତାଙ୍କୁ ଦର୍ଶାଇବା ଉଚିତ, ଯଦି ସାର ଯଦି ଓଡ଼ିଶାରେ ମହଜୁଦ ଅଛି, ତାହେଲେ କଳା ବଜାରରେ ବିକାଇବା ପାଇଁ ଯୋଜନା ଅଛି, ଚାଷୀ ତ ପାଉନାହାନ୍ତି। ସାରା ଓଡ଼ିଶାରେ ଆପଣ ସବୁ ଜିଲ୍ଲାରେ, ସବୁ ପଞ୍ଚାୟତରେ, ସବୁ ବ୍ଲକରେ ବର୍ତ୍ତମାନ ସମସ୍ତ ସୋସାଇଟିରେ ଆଉ ପ୍ୟାକ୍ସରେ ଆଉ ଲ୍ୟାମ୍ପସରେ ଲଗାତାର ଲାଇନରେ ଠିଆ ହେଇଛନ୍ତି ଆଧାର କାର୍ଡ଼ ଧରିକିରି, ଗୋଟିଏ ମଧ୍ୟ ବସ୍ତା ସେ ପାଉନାହାନ୍ତି। ତେଣୁ ରାଜ୍ୟ ସରକାର ଆଗାମୀ ଦିନରେ ଚାଷୀକୁ ଯଦି ଏଭଳି ଭାବେ ଖେଳିବେ ଯେ ଚାଷୀଙ୍କ ଉପରେ ନେଇକରି ବର୍ତ୍ତମାନ ହାଲକା ପ୍ରକାର ଷ୍ଟେଟମେଣ୍ଟ ଦେବା ବା ଗଚ୍ଛିତ ଅଛି, ଗଚ୍ଛିତ କାହା ସ୍ୱାର୍ଥ ପାଇଁ ନା ଓଡ଼ିଶାର ଚାଷୀଙ୍କର ସାର ଯେ ବର୍ତ୍ତମାନ କଳା ବଜାରୀ କରିବା ପାଇଁ ରାଜ୍ୟ ସରକାର ମସୁଦା କରୁଛନ୍ତି କି? ଯଦି କରୁଛନ୍ତି, ଗଚ୍ଛିତ ଅଛି, ତାହେଲେ ଚାଷୀ କାହିଁକି ପାଉନାହାନ୍ତି? ତାକୁ କହିଦେବା ପାଇଁ ଚାହେଁ, ଆଗାମୀ ଦିନରେ ନିଶ୍ଚୟ କଂଗ୍ରେସ, ମୁଁ ମଧ୍ୟ ସାଧାରଣ ଗୋଟେ ଚାଷୀଟା, ମୁଁ ମଧ୍ୟ ଚାଷ ଚାଷୀ ଭିତରେ ଆସିଛି। ଆଜି ସାରା ଓଡ଼ିଶାରେ ଚାଷୀମାନେ ତାଙ୍କର ଠିକ୍ ଭାବେ ବିହନ ପାଉନାହାନ୍ତି, ଠିକ୍ ଭାବେ ସାର ପାଉନାହାନ୍ତି। ତେଣୁ ଆଜି ତ ଅମଳ ମଧ୍ୟ ଯଦି ସାର ଯଦି ନ ପାଇବେ, ଅମଳ ମଧ୍ୟ ଠିକ୍ ହେଇପାରିବ ନାହିଁ।
କଂଗ୍ରେସ କାହିଁକି ଆନ୍ଦୋଳନ କରୁନି?
ନିଶ୍ଚୟ କରିବ। ଆଗାମୀ ଦିନରେ ଆପଣ ଦେଖିବେ, କଂଗ୍ରେସ ନିଶ୍ଚୟ କରିବ। ଆଉ ଆପଣ ଦେଖିବେ, ଚାଷୀଙ୍କ ଉପରେ କଂଗ୍ରେସ ସବୁବେଳେ ଅଛି, ଆଉ ସମସ୍ୟା ଉପରେ, ଓଡ଼ିଶାର ସମସ୍ୟା ଉପରେ କଂଗ୍ରେସ ନିଶ୍ଚିତ ଭାବେ ଲୋକଙ୍କ ସହିତ ଅଛି ଆଉ ଲୋକଙ୍କ ସହ ରହିବ। ଆଉ ଚାଷର ଆପଣ ଦେଖିବେ, ଆଗାମୀ ଦିନେ ଚାଷୀ ଆମର କୃଷକ ସଂଗଠନ ମାଧ୍ୟମରେ ସାରା ଓଡ଼ିଶାରେ ଆମ ଆନ୍ଦୋଳନ କରାଯିବ।